ସମ୍ବଲପୁର ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ନିଃଶୁଳ୍କ ଡାୟାଲିସିସ୍ ସେବାର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଡାୟାଲିସିସ୍ ରୋଗୀଙ୍କୁ ଚିକିତ୍ସା ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ, ସେମାନେ ବହୁଳ ଖର୍ଚ୍ଚାନ୍ତରୁ ବଞ୍ଚିତ ହେବେ। ରେଢ଼ାଖୋଲ ଏବଂ ଆଖପାଖ ଅଞ୍ଚଳର ପ୍ରାୟ 4 ଲକ୍ଷ ଲୋକମାନେ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୂରଦୃଷ୍ଟି କାରଣରୁ ମୋଦି ସରକାରଙ୍କ ସମୟରେ ସରକାରୀ ବ୍ୟବସ୍ଥାରେ ଡାୟାଲିସିସ୍ ଚିକିତ୍ସା ସେବା ବ୍ୟାପକ ହୋଇଛି। ତେଣୁ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ରାଜ୍ୟ ଗ୍ରାମୀଣ ବିକାଶ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ମନ୍ତ୍ରୀ ରବି ନାରାୟଣ ନାୟକ, ଓଡ଼ିଶା ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି ଦେବଗଡ଼ ଧୋବଲିପଥରଠାରେ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଏବଂ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, କୃଷି ଆଧାରିତ ଅର୍ଥନୀତି ଜିଲ୍ଲା ହେବ ଦେବଗଡ଼। ପ୍ରାୟ 43.5 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିଛନ୍ତି। 2000 ଲିଟର କ୍ଷମତା ବିଶିଷ୍ଟ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଦ୍ୱାରା ଜିଲ୍ଲାରେ ଦୁଗ୍ଧ ଉତ୍ପାଦନ କ୍ଷମତା ବୃଦ୍ଧି ହେବ ବୋଲି କହିଛନ୍ତି। ଆଗାମୀ ଦିନରେ ସମ୍ବଲପୁର ଗୋଶାଳା ଓମ୍ଫେଡ୍ ପ୍ଲାଣ୍ଟର ସମ୍ପ୍ରସାରଣ ହେବ। ଏହି ପ୍ଲାଣ୍ଟରୁ ପାଉଡର କ୍ଷୀର, ଦହି, ଚକୋଲେଟ୍, ପନିର ଆଦି ସାମଗ୍ରୀ ତିଆରି ହେବ। କୃଷି ପ୍ରଧାନ ଜିଲ୍ଲା ଦେବଗଡ଼ରେ ଦୁଗ୍ଧ ଚାଷ, ମତ୍ସ୍ୟ ଚାଷ ଏବଂ ପଶୁପାଳନର ଅନେକ ସମ୍ଭାବନା ଅଛି। ଦେବଗଡ଼ ସମେତ ସମ୍ବଲପୁର ଏବଂ ଆଖପାଖ ଅଞ୍ଚଳର ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବାମଣ୍ଡା ରାଜା ସାର୍ ବାସୁଦେବ ସୁଢଳଦେବଙ୍କ ପୁଣ୍ୟତିଥିରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି ଗୋସେବା ସହ ମା ପାଇଁ ଗଛଟିଏ ଅଭିଯାନରେ ବୃକ୍ଷରୋପଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଏଠି ଯେଉଁ ସବୁ ରୋଗୀ ଭାଇ ଭଉଣୀମାନଙ୍କୁ ପଚାରିକି ବୁଝିଲି, ତାଙ୍କର ସୁସ୍ଥ କାମନା କଲା ସହ ଯେ ଆପଣମାନେ ୟାଠୁ ପୂର୍ବରୁ କୋଉଠି କରୁଥିଲେ ଡାୟାଲିସିସ୍? କିଏ ଝାରସୁଗୁଡ଼ା ଯାଉଥିଲା, କିଏ ବୌଦ୍ଧ, ପଡ଼ୋଶୀ ବୌଦ୍ଧ ଜିଲ୍ଲାକୁ ଯାଉଥିଲା, କିଏ ଭୁବନେଶ୍ୱର ଯାଉଥିଲା, କିଏ ସମ୍ବଲପୁର ଯାଉଥିଲା। ଏବେଠୁ ଏଇମାନେ 2-3 ଦିନ, 4 ଦିନ ଅନ୍ତରରେ ଯେଉଁମାନଙ୍କର ଯାହା ଯାହା ଚିକିତ୍ସାର ଆବଶ୍ୟକତା ଅଛି, ତାକୁ ପୁରା କରିବା ପାଇଁ ଆଜିଠୁ ଆମର ରେଢ଼ାଖୋଲ ଉପଖଣ୍ଡରେ, ସବ୍ ଡିଭିଜନରେ ଡାୟାଲିସିସ୍ କରିବାର ବ୍ୟବସ୍ଥା ହେଲା।
ଆମର ରାଜ୍ୟ ସରକାରର ଓମଫେଡ୍ ତରଫରୁ ଏଇଠି ଆମର ଧୁବଲି ପଥରରେ, ତିଳେଇବଣି ବ୍ଲକର ଧୁବଲି ପଥର ଗ୍ରାମ ପଞ୍ଚାୟତରେ ଗୋଟିଏ 2000 ଲିଟର ପ୍ରତିଦିନ ଦୁଗ୍ଧ ରହିଲା ଭଳିଆ ଗୋଟିଏ ଚିଲିଂ ପ୍ଲାଣ୍ଟର ଆଜି ଏଠି ଲୋକାର୍ପଣ କରାଗଲା। ପାଖାପାଖି 30-35 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଇଏ ପ୍ରକଳ୍ପ ହେଲା। ଆମ ଦେବଗଡ଼ ଜିଲ୍ଲାରେ ୟାକୁ ମିଶାଇଲେ 10,000 ଲିଟର ପ୍ରତିଦିନ ଦୁଗ୍ଧ ଧାରଣର କ୍ଷମତା ତିଆରି ହୋଇଗଲା।